ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଗଣିତ କଳାଂଶକୁ ସୁସ୍ୱାଗତ। ଆମେ ଜାଣିପାରିଲେ ସପ୍ତାହର ପ୍ରଥମ ବାର ନା ରବିବାର, ସପ୍ତାହର ଶେଷ ବାର ନା ଶନିବାର। ଏକ ସପ୍ତାହ କେତେ ଦିନ? ଘଣ୍ଟାରେ କେତୋଟି କଣ୍ଟା ଥାଏ? ଘଣ୍ଟା କଣ୍ଟା କୋଉ କଣ୍ଟାଟିକୁ କହିବା? ଘଣ୍ଟା କଣ୍ଟା କୋଉ କଣ୍ଟାଟିକୁ କହିବା?
ଛୋଟ କଣ୍ଟା, ମୋଟା କଣ୍ଟା।
ମୋଟା ଛୋଟ କଣ୍ଟାଟିକୁ ଘଣ୍ଟା କଣ୍ଟା କହିବା। ଅତି ସୁନ୍ଦର ଉତ୍ତର। ସେକେଣ୍ଡ କଣ୍ଟା କୋଉ କଣ୍ଟାଟିକୁ କହିବା? ସେକେଣ୍ଡ କଣ୍ଟା କୋଉ କଣ୍ଟାଟିକୁ କହିବା? ସରୁ ଆଉ ଲମ୍ବା କଣ୍ଟାଟିକୁ ସେକେଣ୍ଡ କଣ୍ଟା କହିବା। ଏକ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ଏକ ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ। ବିନା କଣ୍ଟାରେ ଚାଲୁଥିବା ଘଣ୍ଟାଟିର ନାଁ କ'ଣ? ଡିଜିଟାଲ ଘଣ୍ଟା। ପ୍ରତି କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ଇଂରାଜୀ ମାସର ସବୁଠାରୁ ଛୋଟ ମାସଟିର ନାଁ କ'ଣ? ଫେବୃଆରୀ। ହେଲା। କୋଉ କୋଉ ମାସ 30 ଦିନିଆ? କୋଉ କୋଉ ମାସ 30 ଦିନିଆ? କୋଉ କୋଉ ମାସ 30 ଦିନିଆ?
April, March.
April, March, 31ଆ April. ଆଉ କିଏ ଗୋଟେ କହିବ? ଏପ୍ରିଲ, ନଭେମ୍ବର, ଜୁନ, ଆଉ ଗୋଟେ ରହିଲା ସେପ୍ଟେମ୍ବର। ଆଉ ଗୋଟେ କ'ଣ ରହିଲା? ସେପ୍ଟେମ୍ବର। ଆମେ କିଛି ଧାରା ଗଣିତ ଆଲୋଚନା କରିବା। ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ଆସିବ। ପ୍ରଶ୍ନକୁ ଧ୍ୟାନ ଦେଇକି ଶୁଣିବା। ରାମ ବାବୁ ଦିନକୁ 50 ଟଙ୍କା ରୋଜଗାର କରନ୍ତି। ଆଉ କ'ଣ କରନ୍ତି ନା 50 ଟଙ୍କା ରୋଜଗାର କରନ୍ତି, ସେଥିରୁ 40 ଟଙ୍କା ଖର୍ଚ୍ଚ କରିଦିଅନ୍ତି। ତାହେଲେ ରାମବାବୁଙ୍କର ଆଉ କେତେ ଟଙ୍କା ବଳକା ରହେ? କେତେ ଟଙ୍କା? 10 ଟଙ୍କା। ଦିନକୁ ବଳକା ରହିଲା 10 ଟଙ୍କା, ବା ତାଙ୍କର ସେଇଟା ସଞ୍ଚୟ ହେଲା। ଏବେ କହିବା, 9 ଦିନରେ ସେ କେତେ ଟଙ୍କା ସଞ୍ଚୟ କରିବେ? 90 ଟଙ୍କା। 10କୁ 9ରେ ଗୁଣି ଦେବା। କ'ଣ କରିବା? 10କୁ 9ରେ ଗୁଣି ଦେବା। ଇଂରାଜୀ ବର୍ଷର କେଉଁ କେଉଁ ମାସ ଗୁଡ଼ିକ 31 ଦିନିଆ ନୁହେଁ? ପ୍ରଶ୍ନକୁ ଭଲ ଭାବରେ ପଢିବା। ଇଂରାଜୀ ମାସର କୋଉ କୋଉ ମାସ ଗୁଡ଼ିକ 31 ଦିନିଆ ନୁହେଁ? ଅର୍ଥ ଏଠି ପ୍ରଶ୍ନ ପଚାରିଛି କୋଉ କୋଉ ମାସ 30 ଦିନିଆ। ବୁଝିପାରିଲ? କହିଲ ଓଙ୍କାର ଭାଇ, କୋଉ କୋଉ ମାସ 30 ଦିନିଆ? April,
April, September, June, April, September, December.
April, September,
April, September, November, June.
April, June, September, November. ମନେ ରହିଲା? April, June, September, November. April, June, September, November. ଏବେ କହିବା 3ଟା 45କୁ ଘଣ୍ଟା ଚିତ୍ର କରି କଣ୍ଟା ଦ୍ୱାରା ଦର୍ଶାଇବା। 3ଟା 45 ସମୟରେ ଘଣ୍ଟା କଣ୍ଟା କୋଉଠି ଥାଇବ? ଘଣ୍ଟା କଣ୍ଟା କୋଉଠି ରହିବ? 3ଟା 45 ସମୟରେ ଘଣ୍ଟା କଣ୍ଟା କୋଉଠି ରହିବ?
ଘଣ୍ଟା କଣ୍ଟା 3 ଉପରେ, ମିନିଟ୍ ଘଣ୍ଟା 15।
ମିନିଟ୍ କଣ୍ଟା 15 ଉପରେ, ଘଣ୍ଟା କଣ୍ଟା 3 ଉପରେ।
ମିନିଟ୍ ଘଣ୍ଟା 3 ଉପରେ।
ଘଣ୍ଟା କଣ୍ଟା କୋଉଠି ରହିବ?
3 ଉପରେ।
ଘଣ୍ଟା କଣ୍ଟା 3 ଉପରେ। ଘଣ୍ଟା କଣ୍ଟା କୋଉଠି ରହିଲା? ଘଣ୍ଟା କଣ୍ଟା 3 ଆଉ 4 ମଝିରେ, ମିନିଟ୍ କଣ୍ଟା 9 ଉପରେ। ଅତି ସୁନ୍ଦର। ଏଇଠି ଗୋଟେ ଦେଇଛି, 30 ହରଣ 6 ଫେଡ଼ାଣ 20 ହରଣ 5 ସମାନ କେତେ? ଆର ସମାଧାନ କିଏ କରିପାରିବ? ଆସ, ଜଲ୍ଦି ଆସ। ଏମିତି 5 ମାର୍କିଆ ପ୍ରଶ୍ନ ପଡୁଛି। ଆସିଲା ଉତ୍ତର? 30 କି 6ରେ ଭାଗ କଲେ ଆସିଲା 5, ଫେଡ଼ାଣ 20କୁ 5ରେ ଭାଗ କଲେ ଆସିଲା 4, 5ରୁ 4 ଗଲେ ଆଉ କେତେ ରହିବ? 1। ତୁମ ଘରେ 8 କିଲୋଗ୍ରାମ ଗହମ ଥିଲା। କେତେ କିଲୋଗ୍ରାମ ଗହମ ଥିଲା? 8 କିଲୋଗ୍ରାମ ଗହମ ଥିଲା। ତହିଁରୁ 5 କିଗ୍ରା 60 ଗ୍ରାମ କ'ଣ କଲା ନା ଗହମ ଖର୍ଚ୍ଚ କରିଦେଲ ବା ଖାଇଦେଲ। ହେଲା, ତାହେଲେ ଆଉ କେତେ ରହିଲା? ଏଠି କ'ଣ କରିବା? 8 କିଗ୍ରାରୁ କିଗ୍ରା 60 ଗ୍ରାମ। କ'ଣ କରିବା କିଏ କହିବ? ଫେଡ଼ାଣ କରିବା। ଭଲସେ ଦେଖିବା। 8 କିଲୋଗ୍ରାମ ଗହମ ତମ ଘରେ ଥିଲା, ତହିଁରୁ ତମେ 5 କିଗ୍ରା 60 ଗ୍ରାମ ଖର୍ଚ୍ଚ କରିଦେଲ, ତାହେଲେ ଆଉ କେତେ ବଳକା ରହିଲା? ଏଠି ଆମେ କ'ଣ କଲେ? ବିୟୋଗ କଲେ। ଏ 8 କିଗ୍ରାରୁ 5 କିଗ୍ରା 60 ଗ୍ରାମ ଫେଡ଼ିବା। ଯେତେବେଳେ ଧାର ଆଣିବା, କେତେ ଧାର ଆଣିବା? 1 କିଲୋଗ୍ରାମ ସମାନେ 1000 ଗ୍ରାମ ଧାର ଆଣିଲେ। 1000 ଗ୍ରାମରୁ 60 ଗ୍ରାମ ଗଲେ ଆଉ ରହିଲା 940 ଗ୍ରାମ। ଆଉ ସେପଟେ ଆସିଲା 7ରୁ 5 ଗଲେ 2, 2 କିଗ୍ରା 940 ଗ୍ରାମ। କହିଲ, 5 ଆଉ 8କୁ ବ୍ୟବହାର କରି ନିଜ ମନରୁ ଗୋଟେ ଗୋଟେ ପ୍ରଶ୍ନ ତିଆରି କରିବା। ମୁଁ ଗୋଟେ ହିଣ୍ଟସ୍ ଦେଇଦେଉଛି, ଇଏ ବି ଗୋଟେ ପ୍ରଶ୍ନ ହେଇପାରିବ। 5ର 8 ଗୁଣ କେତେ ହେଇପାରିବ ନା ନାହିଁ? ଆରେ 5ର 8 ଗୁଣ କେତେ, ଇଏ ଗୋଟେ ପ୍ରଶ୍ନ ହେଲା। ସେମିତି ନିଜ ମନରୁ ମୋତେ ଗୋଟେ ପ୍ରଶ୍ନ କହିବା। ଗୋଟିଏ ପ୍ରଶ୍ନ ଯଦି ତମେ ନିଜ ମନରୁ ଲେଖିଦେଲ, 5 ମାର୍କ ଆସିବ। କ'ଣ ହେବ ପ୍ରଶ୍ନ? 5 ଆଉ 8କୁ ନେଇକି ପ୍ରଶ୍ନ କରିବ ନା, 5 କିଗ୍ରା ହବନି। କ'ଣ ପ୍ରଶ୍ନ?
8 ଓ 5ର
5, ମୁଁ କହିଲି 5ର 8 ଗୁଣ କେତେ, ଏମିତି ଗୋଟେ ପ୍ରଶ୍ନ ହେଇପାରିଲା।
8ର 5 ଗୁଣ କେତେ?
8ର 5 ଗୁଣ କେତେ ହେଇପାରିବ। 5ରେ 8 ମିଶିଲେ କେତେ ହେଇପାରିବ? ହେଇପାରିବ ନା ନାହିଁ? 5 ଆଉ 8 ମିଶିଲେ କେତେ, ଏଭଳିଆ ବି ପ୍ରଶ୍ନ ହେଇପାରିବ। ଏଇଟା ସହଜ, ଗୋଟେ ଧାଡ଼ି ଲେଖିଦେବା ପାଇଁ କିଛି କଷ୍ଟ ନାହିଁ। ଆମେ ନିଜ ମନରୁ କିଛି ପ୍ରଶ୍ନ ତିଆରି କଲେ। ସମାନ ମୂଲ୍ୟର 8ଟି ବଲର ଦାମ ହେଲା 48 ଟଙ୍କା। 8ଟି ବଲକୁ 48 ଟଙ୍କା, ତାହେଲେ ଗୋଟିଏ ବଲକୁ କେତେ ଟଙ୍କା? 48 କି 8ରେ ହରିବା, ଗୋଟିଏ ବଲକୁ କେତେ ଟଙ୍କା? 8 କେ 8 ଦୁଗୁଣେ 8 ତିରିକି 8 ଚଉକ 8 ପଞ୍ଚା 8 ଚଉକ। ତାହେଲେ ଗୋଟେ ବଲର ଦାମ କେତେ? 6 ଟଙ୍କା। 7ଟି ବଲର ଦାମ କେତେ ଟଙ୍କା? 7ଟି ବଲର ଦାମ କେତେ ଟଙ୍କା? 6 ସତା 42 ଟଙ୍କା। ବୁଝିଲ ନା ବୁଝିପାରିଲନି? 6 ସତା 42 ଟଙ୍କା। 1 କିଗ୍ରା ସୋରିଷର ମୂଲ୍ୟ 16 ଟଙ୍କା, ତାହେଲେ 750 ଗ୍ରାମ ସୋରିଷର ଦାମ କେତେ ଟଙ୍କା? ଆମେ ଏଠି କ'ଣ କରିବା? 16କୁ 4ରେ ଭାଗ କରିଦେଲେ 4 ଚଉକୁ 16। ଅତଏବ 250 ଗ୍ରାମ ସୋରିଷର ଦାମ ହେଲା କେତେ? 4 ଟଙ୍କା। କେତେ ଟଙ୍କା? 4 ଟଙ୍କା।